ମୁଁ ଆଜି ତମ କଥା କିଛି ବି ଶୁଣିବିନି। ମତେ ଆଜି ସବୁ ସୀମା ଟପି ଯିବାକୁ ଦିଅ। ଜୁଆର ମାଡ଼ି ଆସୁଛି, ସେ ଜୁଆରେ ତମେ ତମକୁ ଭିଜେଇ ଦିଅ ନନ୍ଦିନୀ।
ପ୍ଲିଜ ପ୍ରଣୟ, ଏସବୁ ବାହାଘର ପୂର୍ବରୁ ଠିକ ନୁହଁ।
ଆରେ ବାବା, ଭୁଲ ବୋଲି କିଏ କହିଲା?
ଦେଖ, ତମ ଇଚ୍ଛା ବାହାଘର ପରେ ନିଶ୍ଚୟ ପୂରଣ କରିବି। ପ୍ଲିଜ।
ଆରେ ମୋ ଇଚ୍ଛା ପୂରଣ ସମୟରେ ହବା ଦରକାର।
ତମେ ବୁଝୁନ କାହିଁକି? ମୋ ଧରଟା ପରା ତମକୁ ମୋ ରାଣୀ। ଜିଦ୍ କରନି ପ୍ଲିଜ।
ଆରେ ବାବା, ଏଟା ମୋ ଜିଦ୍ ନୁହେଁ, ଆରେ ଏଟା ବ୍ୟାକୁଳତା ମନ ଆଉ ଦେହର।
ମନକୁ ନିୟନ୍ତ୍ରଣ କର।
ନିୟନ୍ତ୍ରଣ କରିବା ଚାବିକାଠି ତ ତମ ପାଖରେ।
ପ୍ରଣୟ,
ପ୍ଲିଜ ନନ୍ଦିନୀ, ମନା କରିବି ମନ ଭାଙ୍ଗିଯିବ ମୋର।
ମନକୁ ବୁଝେଇ ଦିଅ।
ନନ୍ଦିନୀ, ମୋ ଦେହ ଆଉ ମନର ନିଆଁକୁ ଲିଭେଇ ଦିଅ ନନ୍ଦିନୀ, ଲିଭେଇ ଦିଅ।
ମୁଁ ବି ତ ଜାଣୁଛି।
ତାହେଲେ ଡେରି କାହିଁକି? ଆସ, ଏକାକାର ହେଇଯିବା। ଦେହକୁ ଦେହ ସଙ୍ଗେ ମିଶେଇ ଆତ୍ମା ଦୁଇଟି ଏକ କରିଦେବା ନନ୍ଦିନୀ। କଣ ନନ୍ଦିନୀ?
ବାହାଘର ପୂର୍ବରୁ ଏସବୁ କରିବା ପାପ।
ପାପ? ହେ ନନ୍ଦିନୀ, ଦେଖ, ମୁଁ କଳା ନେଇ ଆସିଛି। ପାପ ଘୋଡ଼େଇବା ପାଇଁ ତମ ଆଖିକୁ ମୁଁ ବାନ୍ଧିଦେଲି। ଏବେ ତୁମେ ଆଉ କିଛି ବି ଦେଖିପାରିବନି। ତମର ପାପ ପୁଣ୍ୟ ଏବେ ସବୁ ତମ ପାଇଁ ସମାନ। ନନ୍ଦିନୀ, ସବୁ ତମ ପାଇଁ ସମାନ।
ପ୍ରଣୟ, ଏଇଠି ତ ପୂର୍ବରୁ ତମକୁ ନିୟନ୍ତ୍ରଣରେ ରହିବାକୁ କହୁଥିବା ନନ୍ଦିନୀ ଏବେ ନିଜ ନିୟନ୍ତ୍ରଣ ବାହାରେ। ତମେ ଠିକ କହୁଥିଲ ପ୍ରଣୟ। ଏ ଦେହ ମନର ଚୂଡ଼ାର ଖୁବ ଯନ୍ତ୍ରଣାଦାୟକ। ଏତେ ଯନ୍ତ୍ରଣା ମୁଁ ସହିପାରୁନି ପ୍ରଣୟ, ମୁଁ ସହିପାରୁନି। ପ୍ରଣୟ, ତମେ କିଛି କହୁନ କାହିଁକି? ତମେ କଣ ମୋ ଦେହର ତାତିକୁ ମାପି ପାରୁନ?
ଆଉ ନନ୍ଦିନୀ, ତମେ ଆଉ ମୋ ଧୈର୍ଯ୍ୟର ପରୀକ୍ଷା ନିଅନି ନନ୍ଦିନୀ।
ତମେ ଜାଣିଛ ପ୍ରଣୟ, ଏବେ ମୋ ମନ ଆଉ ବିବେକ ଭିତରେ ଗୋଟେ ଘମାଘୋଟ ଲଢ଼େଇ ଚାଲିଛି। ମୋ ମନର ଦ୍ୱିତୀୟ ସନ୍ତା ମନ କହୁଛି, ଯା ନନ୍ଦିନୀ, ଦେହ ସୁଖ ପାଇବାର ଏଇଟା ତୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ, ଗୋଟେ ନିଆରା ଅନୁଭୂତି ପାଇବୁ, ଯୋଉ ଅନୁଭୂତି ପାଇଁ ଯୁଗ ଯୁଗରୁ କେତେ ଘଟଣା ଅଘଟଣା ଘଟି ଯାଇଛି। ହେଲେ ମନର ନୀତି ସନ୍ତା ବିବେକ ହିଁ ଅବହେଳା କରୁଛି। ବିବେକ କହୁଛି, ନା ନନ୍ଦିନୀ, ତୁ ପରା ଗୋଟେ ଓଡ଼ିଆ ଘରର ଝିଅ। ଓଡ଼ିଆ ଘରର ନୀତି, ଆଦର୍ଶ, ପରମ୍ପରା, ଚାଲିଚଳନ, ସଂସ୍କାର, ସଂସ୍କୃତି ଏସବୁ କଣ ତତେ ଜଣା ନାହିଁ? କୋଉ ଓଡ଼ିଆ ଘରର ଝିଅ କଣ ବାହାଘର ପୂର୍ବରୁ ପରପୁରୁଷକୁ ଦେହଦାନ କରେ? ତା ଦେହ, ତା ମନ ସବୁକିଛି ପରା ତା ମନର ମଣିଷ ପାଇଁ, ଯାହା ପାଇଁ ସେ ଶଙ୍ଖା ସିନ୍ଦୁର ପିନ୍ଧେ। ବାହାଘର ପୂର୍ବରୁ ପରପୁରୁଷକୁ ଦେହଦାନ କରିବା ପାପ ପ୍ରଣୟ। ଜାଣିଛ ପ୍ରଣୟ, ମୋ ମାମା ମତେ ସବୁବେଳେ ଗୋଟିଏ କଥା କହନ୍ତି। ମାମା କୁହନ୍ତି, ନନ୍ଦିନୀ, ଜୀବନରେ ଗୋଟେ କାମ କରିବୁ ତ କେବେ ହାରିବୁନି। ସବୁବେଳେ ନିଜ ମନର କଥା ନୁହଁ, ନିଜ ବିବେକର ନିର୍ଦ୍ଦେଶ ପାଳନ କର। ଆଉ ମୋ ବିବେକ କହୁଛି, ମୁଁ ପାରିବିନି ପ୍ରଣୟ। ଏତେ ବଡ଼ ପାପ ବାହାଘର ପୂର୍ବରୁ ଏସବୁ କରିପାରିବିନି। ଏଇଟା ବହୁତ ପାପ ପ୍ରଣୟ, ମତେ କ୍ଷମା କରିଦେବ। ଇଏ
ଏଇନେ ତୁ ଏ ଆଉଟ ହାଉସରେ ପାପ କରିବି ଲୋ ଭାଣିଜୀ, ମହାପାପ।
ତୁ ହାରିବୁ, ତୁ ନିଶ୍ଚୟ ହାରିବୁ। ବାବାଙ୍କ କହିବା ଅନୁଯାୟୀ ତୁ ମନର କଥାକୁ ଗୋଇଠା ମାରି ବିବେକର ନିର୍ଦ୍ଦେଶ ପାଳନ। ତୁ ଦେଖିବୁ, ଜିତିଯିବା ତ ଦୂରର କଥା, ତୁ କେମିତି ଶୋଚନୀୟ ଭାବେ ହାରିବୁ।
ଆଲୋ ମା, ଆଜିକାଲି ଏ ଦୁନିଆରେ କଣ ଘଟୁଛି ତୁ ବୋଧେ ଜାଣିପାରୁନୁ। କିରେ, ଆଜିକାଲି ଆମ ଓଡ଼ିଆ ଘରର ଝିଅମାନେ ଟଙ୍କା ସୁଖ ପାଇଁ, ଦେହ ସୁଖ ପାଇଁ ଦିନକୁ ଦି ଚାରି ଥର ଦି ଚାରିଟା ପୁରୁଷକୁ ଦେହ ଦାନ କରୁଛ। କିରେ, ସେଟାରେ ଭୁଲ ବା କଣ? ଦେହ ଦାନ ମହାପୁଣ୍ୟ।
ଏଠି ସବୁ କଣ ଚାଲିଛି? ମାମା ଜାଣିଲେ ପରିଣାମଟା କଣ ହବ ଜାଣିପାରୁଛ ତ?
ଆଲୋ ଭାଣିଜୀ, ମାମା ଆସିଲା ବେଳକୁ ତ ପରିଣାମଟା ଆମେ ତ ହାତରେ ଧରେଇ।
ତମେ ଶେଷରେ
ଛଳନା କରିବାକୁ ବାଧ୍ୟ ହେଲି। ତା ଛଡ଼ା ମୋ ପାଖରେ ଆଉ କିଛି ଉପାୟ ନଥିଲା। This was the only option.
Coward! ମୁଁ ତ ଛାଡ଼ିବିନି। ମୁଁ ତ ତଣ୍ଟି ଗଳି ରକ୍ତ ପିଇଯିବି।
ଭାଣିଜୀ, ଆଜି ଗୋଟେ ପାପ କୁଣ୍ଡ ତିଆରି ହବ, ଆଉ ସେଇଥିରେ ଆମେ ସବୁ ଗାଧେଇବା।
ଆଜି ଏଠି ତୋର ବସ୍ତ୍ର ହରଣ ହବ।
ଆଉ ତାପରେ ହବ ଗ୍ୟାଙ୍ଗ।
ସଭାରେ ଦ୍ରୌପଦୀ, ଦ୍ରୌପଦୀ।
ଦ୍ରୌପଦୀର ବସ୍ତ୍ର ହରଣ।
କ୍ଷତି ନୁହଁ ଲୋ ଭାଣିଜୀ, ଏଠି ଖାଲି କ୍ଷତି ଉପରେ କ୍ଷତି।
ଆମେ ବି ଦେଖିବୁ ତୋର ସେ ଜଗନ୍ନାଥ କେବେ କୋଉ ଦିନ ଆସି ଆମକୁ ଦଣ୍ଡ, ମୃତ୍ୟୁଦଣ୍ଡ।
ଆଉ ଜଣେ ଅଛି, ତା ଭାଇ ଅଛି।
ମାମା ହାତରେ ସବୁ କୋଟି କୋଟି କରି କହିଦେବେ।
ଆଶ୍ରମରେ ଦାନ କରିବି। ମାମାକୁ